କଥାରେ ଅଛି, ଦୀପ ତଳ ଅନ୍ଧାର। ଆଲୁଅ ଜଳାଇବା ପାଇଁ ପ୍ରଶାସନ ବିଫଳ। ଗ୍ରାମବାସୀମାନେ ନିରାଶ ହୋଇ ଶେଷରେ ସ୍ଥାନୀୟ ଉତ୍କଳ କୃଷକ ସଂଘ ନୂଆଗାଁ ବ୍ଲକ ହାତୀବାଡ଼ି ଶାଖାର କୃଷକ ସଂଘର ସାଥୀମାନେ ଶ୍ରମଦାନ କରି ରାସ୍ତା ମରାମତି ଆରମ୍ଭ କରିଛନ୍ତି, ଯାହାକି ସରକାରଙ୍କ ବିକାଶର ଅସଲ ମୁଖା ଖୋଲିଯାଇଛି। ଯାହାର ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ନୂଆଗାଁ ବ୍ଲକ ଅନ୍ତର୍ଗତ କର୍କଟ ନାସା ଗ୍ରାମ ପଞ୍ଚାୟତର ପାହାଡ଼ ମୁଣ୍ଡିଠାରୁ ଆଣ୍ଠୁଗଢ଼ା ମୁଖ୍ୟ ରାସ୍ତାର ଅସଲ ଚିତ୍ର। ଏ ରାସ୍ତା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତା ରହିଥିବାରୁ ଜନପ୍ରତିନିଧିଙ୍କଠାରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ୁନାହିଁ। ସ୍ଥାନୀୟ ଗ୍ରାମବାସୀମାନେ ଏ ରାସ୍ତାର ମରାମତି ପାଇଁ ସ୍ଥାନୀୟ ସରପଞ୍ଚ, ବ୍ଲକ ବିଡିଓ ଏପରିକି ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ରାସ୍ତା ମରାମତି କାର୍ଯ୍ୟ ହୋଇପାରିଲା ନାହିଁ। ଏହି ମୁଖ୍ୟ ରାସ୍ତା ଉପରେ କାଦୁଅ ପଚପଚ ଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ରାସ୍ତା ଉପରେ ତିନୋଟି ଗ୍ରାମର ଗ୍ରାମବାସୀମାନେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବା କଷ୍ଟକର ହେଉଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଶିଶୁ, ଏପରିକି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏ ବିଷୟରେ ଗ୍ରାମବାସୀମାନେ ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭା, ଗ୍ରାମ ସଭାରେ ମରାମତି ପାଇଁ ସରପଞ୍ଚ, ୱାର୍ଡ ସଭ୍ୟମାନଙ୍କୁ ବହୁବାର ଅଭିଯୋଗ କରିଛନ୍ତି। ତଥାପି ସେମାନେ ଅଭିଯୋଗକୁ ଅଣଦେଖା କରିଛନ୍ତି। ପଞ୍ଚାୟତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜନଶୁଣାଣି ସମୟରେ ମଧ୍ୟ ଗ୍ରାମବାସୀ ଓ କୃଷକ ସଂଘ ସଦସ୍ୟମାନେ ଅଭିଯୋଗ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହି ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳ ମଧ୍ୟ ଯିବା ଆସିବା ସମୟରେ ତାଙ୍କୁ କୃଷକ ସଂଘ ସଦସ୍ୟମାନେ ଅଭିଯୋଗ କରିଥିଲେ ବୋଲି କୃଷକ ସଂଘର ସଭାପତି ସୁରେଶ କୁମାର ସାହୁ ଓ ସମ୍ପାଦକ ଚନ୍ଦା କିସ୍ପଟା ଓ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀ, କୃଷକ ସଂଘ ସଦସ୍ୟମାନେ ନିରାଶ ହୋଇ ଶ୍ରମଦାନ କରି ରାସ୍ତା ମରାମତି ଆରମ୍ଭ କରିଛନ୍ତି, ଯାହାକି ସେମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ କୃଷକ ସଂଘ ନିଜର ଅଭିଯାନ ଜାରି ରହିବ ଏବଂ ଜନପ୍ରତିନିଧି ଓ ପ୍ରଶାସନକୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି, ଯାହାକି ନୂଆଗାଁ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଶରତ ଆଚାର୍ଯ୍ୟ, ରାଜୁ ସାହୁ, ଦଶରଥ ସାହୁ, ବିଲକା ସୁରିନ ଓ ସମସ୍ତ କୃଷକ ସଂଘ ଉପସ୍ଥିତ ଥିଲେ।
ମୋର ନାଁ ହେଲା ସୁରେଶ କୁମାର ସାହୁ। ମୁଁ ଆମର କର୍କଟନାସା ପଞ୍ଚାୟତର କୃଷକ ସଂଘର ପ୍ରେସିଡେଣ୍ଟ ଅଛି। ଆମର ସମସ୍ୟା ସାର୍ ରହିଲା ଯେଉଁ ଆମର କୁସୁମଟୋଲି ପାହାଡ଼ମୁଣ୍ଡି ପାଖରେ ମୁଖ୍ୟ ରାସ୍ତା, ଯେଉଁଟାକି ଆମେ ବିନ୍ତ୍ରାପୁର ଡାଇରେକ୍ଟ ଯିବା କିମ୍ବା ଆମର କଣ୍ଟାଝାର, କୁସୁମଟୋଲି, ହାଣ୍ଠୁଗଢ଼ା ଏଇ ରାସ୍ତା ଦେଇକି ଯିବା ଆସିବା ହେଉଛି। ଏଠି ଅନେକ ବର୍ଷ ହେଲା କି ଏଠି ମୁରୁମ ନାହିଁ କି କଂକ୍ରିଟ ରାସ୍ତା ନାହିଁ। ସେଥିଲାଗି ଆମେ କାଦୁଅ ହେଉଥିଲା। ଆଉ ଆମେ କର୍କଟନାସା ପଞ୍ଚାୟତର କୃଷକ ସଂଘ ଏଇ ରାସ୍ତାଟା ମୁରୁମ ପକେଇଲୁ।
କାହାକୁ କାହାକୁ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ ସାର୍ ପଞ୍ଚାୟତରେ କରିଥିଲୁ, ଆମେ ପଲ୍ଲୀ ସଭାରେ, ଗ୍ରାମ ସଭାରେ ଆଉ ବିଡ଼ିଓ। ଏଠି ଆମର ପଞ୍ଚାୟତରେ ଯେତେବେଳେ ଗ୍ରେଭାନ୍ସ ଥିଲା, ବିଡ଼ିଓ ଗ୍ରେଭାନ୍ସ, ସେ ସମୟରେ ତାଙ୍କୁ ଦିଆହେଇଥିଲା ଲେଟର୍। ତାପରେ ଏଇ ରାସ୍ତାରେ ଆମର କଲେକ୍ଟର ମାର୍ଚ୍ଚ 22, 2025ରେ ଏଇ ରାସ୍ତା ଦେଇକି ଇଏ ହାଣ୍ଠୁଗଢ଼ା ଯାଇଥିଲେ। ସିଏ କଲେକ୍ଟର ମହୋଦୟ ମଧ୍ୟ ଦେଖିଥିଲେ ରାସ୍ତାଟା ଏବଂ ମୁଁ ତାଙ୍କୁ ମୁହଁରେ ବି କହିଥିଲି, ଆଜ୍ଞା, ଏଇ ରାସ୍ତାଟା ବହୁତ ଅସୁବିଧା ହେଉଛି, ଏଇଟା ଟିକେ କରିଦେବେ ବୋଲିକି କୁହା ହେଇଥିଲା। ତ ଏବେ ଯାଏ ହେଇପାରିଲାନି। ସେଥିପାଇଁ ଆମେ ଅନେକ ଅସୁବିଧା ଲାଗି ଆମେ କୃଷକ କର୍କଟନାସା ପଞ୍ଚାୟତର ସମସ୍ତ କୃଷକ ସାଥୀ ବାହାରି ଏଇଟା କାମଟା କଲୁ।
ଆଜ୍ଞା, ପାଖରେ ତ ଅଛି ପଞ୍ଚାୟତ, ସରପଞ୍ଚକୁ ତ ଆପଣ ଅଭିଯୋଗ କରିଥିବେ?
ଆମର କର୍କଟନାସା ପଞ୍ଚାୟତଟା ଏଇଠୁ 100 ମିଟର ହେବ, କିନ୍ତୁ ଦୀପ ତଳେ ଅନ୍ଧାର ଯେମିତି କୁହାଯାଏ, ସେମିତି ଏଠି ସମସ୍ତେ ଦେଖୁଛନ୍ତି, ଇଓ ଦେଖୁଛି, ସରପଞ୍ଚ ଦେଖୁଛି, ୱାର୍ଡ଼ ମେମ୍ବର ଦେଖୁଛନ୍ତି, କିନ୍ତୁ ରାସ୍ତାଟା ହେଇପାରୁନଥିଲା। ଆଜି କରିଛୁ, ଟିକେ କାଦୁଅରୁ ଆମେ ବଞ୍ଚିତ ହେବା।
ଏଇ ରାସ୍ତା ତ ଅନେକ ସ୍କୁଲ ଛାତ୍ରଛାତ୍ରୀ ମାନେ ବି ଯାଉଥିବେ।
ହଁ, ଏଠି ଅନେକ ଆମର ଯେମିତି ଝାଡ଼ଖଣ୍ଡରୁ ବି ଆସୁଛନ୍ତି ଏଇ ରାସ୍ତା ଦେଇକି, ଛୁଆ ପିଲା ଆସୁଛନ୍ତି। ବର୍ଷା ହେଇଗଲେ ଏଇ ରାସ୍ତାରେ ଆମର ମାନେ ସାଇକେଲ କି ଗାଡ଼ି କିଛି ଯିବା ଆସିବା ବହୁତ ଅସୁବିଧା ହୁଏ।
ତ ଏ ବିଷୟରେ ଆପଣ ସରକାରକୁ କ'ଣ ନିବେଦନ କରିବେ?
ମୁଁ ସରକାରକୁ ଏଇ ନିବେଦନ କରିବି, ଯଥାଶୀଘ୍ର ଏଇଟା ଯଦି ସିସି ରୋଡ଼ ଯଦି ହେଇଯିବ ହେଲେ ସୁବିଧା ହୁଅନ୍ତା, ଗ୍ରାମବାସୀ ଉପକୃତ ହେବୁ।
ମୁଁ ଚୁନ୍ଦା କିସ୍ପଟା, ଗ୍ରାମ କୁସୁମଟୋଲି ଆଉ କର୍କଟନାସା ପଞ୍ଚାୟତର ଆମ କୃଷକ ସଂଘର ମୁଁ ସମ୍ପାଦକ।
ତ କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍ ଦେଖନ୍ତୁ, ଆମର ଏଇଟା ଯେଉଁ ପଞ୍ଚାୟତ ଫ୍ରଣ୍ଟ ପାଖଟା, ମାନେ ପଞ୍ଚାୟତରୁ ମାତ୍ର 100-150 ମିଟର ହେବ ଦୂରତା। ଆଉ ଏଇଟା ମେନ୍ ଆମର ଚଲାପଥ। ଏଠି ବର୍ଷା ଦିନେ ଗାଡ଼ି ସାଇକେଲର କଥା ଛାଡ଼ି ଦିଅନ୍ତୁ, ମାନେ ଚାଲିକି ଯିବାଟା ଅସମ୍ଭବ। ଆଣ୍ଠୁଏ ପରି ଗାଢ଼ା ଇଏ ଖାଲ ଢିପ ଥିଲା। ସେଇଟା ଆମେ ସମସ୍ତ କୃଷକ ସାଥୀ ମିଶିକି ଏଇଟା କାଲି ଯେଉଁ ଟିକେ ମୁରୁମ ଫୁରୁମ ପକେଇକି ଜଷ୍ଟ ଟିକେ ସମତଳ କରିଛି, ଯେଉଁଟାକି ଆମର ଯିବା ଆସିବାଟା ସମ୍ଭବ ହେବ।
ତ ଅଭିଯୋଗ କାହାକୁ କାହାକୁ କରିଥିଲେ?
ଅଭିଯୋଗ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ମୁଁ ଜଣେ ଆମର ଉରାମ ସମାଜର ପାଢ଼ାର ବେଲ୍, ଯାହାକି ଇଏ ମୁଖିଆ। ତ ଆମର ଏଇଥର ଯେଉଁ ନୂଆ ଗୋଟେ ନବନିର୍ମିତ ପାଢ଼ାଘର ହେଲା, ସେ ତାର ଭୂମି ପୂଜନ ପାଇଁ ଆମର ଆସିଥିଲେ ଆମର ସାଂସଦ ଜୁଏଲ ଓରାମ। ତାଙ୍କୁ ଲିଖିତ ଆକାରରେ ଦିଆହେଇଛି ଯେ ଏଇ ଆମର ରୋଡ଼ଟା CC road ବା ଇଏ ଯେଉଁଟା ବି ହଉ, ଟିକେ ଯିବା ଆସିବାଟା, କାହିଁକି ଆମର ତଳ ବସ୍ତିରେ, ମାନେ ଆମର କୁସୁମଟୋଲି ଦୁଇଟା ବସ୍ତି, ତିନିଟା ବସ୍ତି, ତ ଏଇଟା ପାହାଡ଼ମୁଡ଼ି ଯେଉଁଠିକି ଆମର ପଞ୍ଚାୟତ ଅଛି। ତ ତଳ ବସ୍ତିରେ ଆମର ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ମାନେ ପ୍ରାୟ ଛୁଆ ଏଇ ରାସ୍ତାରେ, ମୁଖ୍ୟ ରାସ୍ତା ତ ଏଇଟା ନା, ଏଇଠି ଯିବା ଆସିବା କରନ୍ତି। ତ ଏବେ ତ ଇଏ ଖରା ଦିନଟା ଛୁଆମାନେ ଯେମିତି ବି ଯା ଆସ କରୁଛନ୍ତି, ବର୍ଷା ଦିନ ସାର୍ ସେମିତି ସେମାନେ କେମିତି ଯିବେ? ମାନେ ତାଙ୍କ ପାଇଁ ଜଣେ ଗାର୍ଡ଼ିଆନ୍ ଛାଡ଼ବାକୁ ଯିବ, ଆଣିବାକୁ ଯିବ।
ଏ ବିଷୟରେ ପଞ୍ଚାୟତରେ କହିଥିଲେ, ପଞ୍ଚାୟତ ସରପଞ୍ଚ କ'ଣ କହୁଛନ୍ତି?
ସାର୍, କୁହା ହେଇଥିଲା, ଆମର ଯେଉଁ ସବ୍ କଲେକ୍ଟର ପ୍ରୋଗ୍ରାମ୍ ବି ଥିଲା, ଗ୍ରିଭାନ୍ସ ପ୍ରୋଗ୍ରାମ୍, ସେଠି ବି ଲେଖିକି ଦିଆହେଇଛି ଆର୍ ମୁହଁରୁ ବି କୁହାହେଇଛି, ହେଲେ ବି ତ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
ଏ କୋଉ କୋଉ ଗାଁ ଏଟା ସଂଲଗ୍ନ ହେଇଛି?
ଏଇଟା ସାର୍ ଆମର କୁସୁମଟୋଲିକୁ ଛାଡ଼ିଦେଲେ ଆଣ୍ଠୁଗଢ଼ା, ତାପରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ଏବେ ବି ଦେଖିବେ ଆପଣ, ଝାଡ଼ଖଣ୍ଡରୁ ଆସୁଛନ୍ତି, କମ୍ ସେ କମ୍ 70-80 ପିଲା ଯାଉଛନ୍ତି ବିରୁ ବାହାଜର ଯେଉଁ ଇଏ କ'ଣ ସ୍କୁଲର ନାଁ ଜାଣିନି, ସେଠି ସାଇକେଲରେ ଯିବା ଆସିବା କରୁଛନ୍ତି ଏଇ ବାଟ ଦେଇକି।
ତ ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ଆମର ନିବେଦନ ଅଛି, ଏଇଟା ଇଏ ଆଖି ଦୃଷ୍ଟିରେ ରଖିକି ମାନେ ଏ ରୋଡ଼ଟା ଇଏ କରିଦେଲେ ଆମର ପାଇଁ, ସମସ୍ତଙ୍କର ପାଇଁ ସୁବିଧା ହେବ।